This is Rahul Dravid. If he has given his commitment, he will do it, whatever happens. ଏକଥା କହିଥିଲେ ସଞ୍ଜୟ ମାଞ୍ଜରେକର। ମାର୍ଚ୍ଚ 30 ତାରିଖ ରାଜସ୍ଥାନ ରୟାଲ୍ସ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗର ମ୍ୟାଚ୍ ଥିଲା ଏବଂ ଏ ମ୍ୟାଚ୍ ପୂର୍ବରୁ ରାଜସ୍ଥାନ ରୟାଲର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଇଲେକ୍ଟ୍ରିକ୍ ହ୍ୱିଲ୍ ଚେୟାରରେ ବସିଥିଲେ ଏବଂ ରାହୁଲ ଦ୍ରାବିଡ଼ଙ୍କୁ ଦେଖି ସଞ୍ଜୟ ମାଞ୍ଜରେକର, ଯିଏ ଭାଷ୍ୟକାର, ସିଏ ଅମ୍ବାତି ରାଇଡୁଙ୍କୁ ରାହୁଲ ଦ୍ରାବିଡ଼ଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବା ତାଙ୍କୁ ଯେଉଁ ଆଘାତ ଲାଗିଛି ସେଥିନେଇ ପ୍ରଶ୍ନ କରିଥିଲେ। ଠିକ୍ ଏହି ସମୟରେ ଅମ୍ବାତି ରାଇଡୁ ସଞ୍ଜୟ ମାଞ୍ଜରେକରଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିଥିଲେ ଯେ କ'ଣ ଏ ହ୍ୱିଲ୍ ଚେୟାର ସାହାଯ୍ୟରେ ଗ୍ରାଉଣ୍ଡ ଭିତରକୁ, ପିଚ୍ ପାଖକୁ ଯିବାର ଅନୁମତି ଅଛି କି? ପରବର୍ତ୍ତୀ ସମୟରେ ସଞ୍ଜୟ ମାଞ୍ଜରେକର କହିଥିଲେ ଯେ ଇଏ ହେଉଛନ୍ତି ରାହୁଲ ଦ୍ରାବିଡ଼, ଯିଏ ଥରେ କମିଟମେଣ୍ଟ କରିଦେବେ ମାନେ ସେ କମିଟମେଣ୍ଟକୁ ପୁରା କରିବେ, ତେଣିକି ପରିସ୍ଥିତି ଯାହା ହେଇଥାଉ ନା କାହିଁକି। ଯେଉଁମାନେ ସୋସିଆଲ ମିଡ଼ିଆରେ ରାହୁଲ ଦ୍ରାବିଡ଼ଙ୍କର ଫ୍ୟାନ୍ ରହିଛନ୍ତି ବା ରାଜସ୍ଥାନ ରୟାଲର ଫ୍ୟାନ୍ ରହିଛନ୍ତି, ସେମାନେ ଏ କଥାକୁ ଧୋନିଙ୍କ ସହିତ ମଧ୍ୟ ଯୋଡ଼ିଛନ୍ତି। ଧୋନି ଏଇ କିଛି ଦିନ ତଳେ କହିଥିଲେ, ଯଦି ତାଙ୍କୁ ହ୍ୱିଲ୍ ଚେୟାରରେ ବସି ଖେଳିବା ପାଇଁ ପଡ଼େ ତେବେ ବି ମଧ୍ୟ ସେ କ୍ରିକେଟ ଖେଳିବେ। ତେବେ ଧୋନି ଖାଲି କହିଥିଲେ, କିନ୍ତୁ ଏ କଥାକୁ କରି ଦେଖେଇଛନ୍ତି ରାହୁଲ ଦ୍ରାବିଡ଼ ବୋଲି ସୋସିଆଲ ମିଡ଼ିଆରେ ୟୁଜରମାନେ କଥା ହେଉଛନ୍ତି। ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଥିଲା CSK versus RR ଆସାମର ଗୁଆହାଟୀରେ, ପିଚ୍କୁ ଦେଖିବା ପାଇଁ, ପିଚ୍ ନିରୀକ୍ଷଣ କରିବା ପାଇଁ ରାହୁଲ ଦ୍ରାବିଡ଼ ନିଜ ଇଲେକ୍ଟ୍ରିକ୍ ହ୍ୱିଲ୍ ଚେୟାରରେ ବସି ଯାଇଥିଲେ। ପରବର୍ତ୍ତୀ ସମୟରେ ଆଶା ବାଡ଼ି ଧରି ପ୍ଲେୟାରମାନଙ୍କ ସହିତ ପଡ଼ିଆ ଭିତରକୁ ଆସିଥିଲେ, ସେମାନଙ୍କୁ ଗୁରୁମନ୍ତ୍ରଣା ଦେଇଥିଲେ ଏବଂ ମ୍ୟାଚ୍ ଜିତି ଯାଇଥିଲା ରାଜସ୍ଥାନ ରୟାଲ। ରାଜସ୍ଥାନ ରୟାଲ ପ୍ରଥମେ ବ୍ୟାଟିଂ କରି 182 ରନ୍ କରିଥିଲା ଏବଂ ଚେନ୍ନାଇ ସୁପର କିଙ୍ଗ ମାତ୍ର 176 ରନ୍ କରିବାରେ ସଫଳ ହୋଇଥିଲା। ବିଜୟ ଲକ୍ଷ୍ୟଠାରୁ ଆଉ 6-7 ରନ୍ ପଛରେ ରହିଗଲା ଏବଂ ମ୍ୟାଚ୍ ହାରିଯାଇଥିଲା ଚେନ୍ନାଇ ସୁପର କିଙ୍ଗ। ଜୋଫ୍ରା ଆର୍ଚରଙ୍କର ଏହି ମ୍ୟାଚ୍ରେ କମ୍ବ୍ୟାକ୍ ମଧ୍ୟ ହୋଇଥିଲା। ଜୋଫ୍ରା ଆର୍ଚର ଲଗାତାର ଭାବେ ଗୋଟିଏ ଖରାପ ପ୍ରଦର୍ଶନ ଦେଇ ଗତି କରୁଥିଲେ, କିନ୍ତୁ ରାଜସ୍ଥାନ ରୟାଲ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗ ମ୍ୟାଚ୍ରେ ଜୋଫ୍ରା ଆର୍ଚରଙ୍କର କମ୍ବ୍ୟାକ୍ ହୋଇଥିଲା। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚା ହୋଇଥିଲା, ମ୍ୟାଚ୍ ସରିଲା ପରେ ମହେନ୍ଦ୍ର ସିଂ ଧୋନି ଏବଂ ରାହୁଲ ଦ୍ରାବିଡ଼ଙ୍କ ଭିତରେ କଥାବାର୍ତ୍ତା ହୋଇଥିଲା। ମହେନ୍ଦ୍ର ସିଂ ଧୋନି ରାହୁଲ ଦ୍ରାବିଡ଼ଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ନେଇ ପଚାରିଥିଲେ। କର୍ଣ୍ଣାଟକର ଷ୍ଟେଟ୍ କ୍ରିକେଟ ଆସୋସିଏସନ ପକ୍ଷରୁ ଗୋଟିଏ ଲିଗ୍ ମ୍ୟାଚ୍ ବାଙ୍ଗାଲୋରରେ ଖେଳୁଥିବା ସମୟରେ ରାହୁଲ ଦ୍ରାବିଡ଼ଙ୍କର ଯେଉଁ ବାମ ଗୋଡ଼ ରହିଛି ସେଠି ଆଘାତ ଲାଗିଥିଲା, ଯାହାଫଳରେ କି ତାକୁ ପ୍ଲାଷ୍ଟର କରିଦିଆଯାଇଛି। ଇଲେକ୍ଟ୍ରିକ୍ ଚେୟାରରେ ବସି ରାହୁଲ ଦ୍ରାବିଡ଼ ପିଚ୍ ନିରୀକ୍ଷଣ କରିଥିଲେ। ଆଶାବାଡ଼ି ସାହାଯ୍ୟରେ ପିଚ୍ ଭିତରକୁ ଯାଇ ରାଜସ୍ଥାନ ରୟାଲର ପ୍ଲେୟାରମାନଙ୍କୁ ଗୁରୁମନ୍ତ୍ରଣା ଦେଇଥିଲେ ଏବଂ ମ୍ୟାଚ୍ ଶେଷରେ ଧୋନି ମଧ୍ୟ ରାହୁଲ ଦ୍ରାବିଡ଼ଙ୍କ ସହିତ ଯାଇ କଥା ହେଇଥିଲେ। ତ ସୋସିଆଲ ମିଡ଼ିଆରେ ୟୁଜରମାନେ କହୁଛନ୍ତି, ଧୋନି କେବଳ କହିଥିଲେ ଯଦି ତାଙ୍କୁ ହ୍ୱିଲ୍ ଚେୟାରରେ ବସି ଖେଳିବା ପାଇଁ ପଡ଼ିବ ତେବେ ବି ମଧ୍ୟ ସେ କ୍ରିକେଟ ଖେଳିବେ, କ୍ରିକେଟ ପାଇଁ ତାଙ୍କର ପ୍ରତିବଦ୍ଧତା କଥା ଧୋନି କହିଥିଲେ। କିନ୍ତୁ ଧୋନିଙ୍କର ଏଇ କଥାକୁ କାମରେ କରି ଦେଖାଇଛନ୍ତି ରାହୁଲ ଦ୍ରାବିଡ଼। ରାହୁଲ ଦ୍ରାବିଡ଼ଙ୍କର ନେତୃତ୍ୱରେ ଆମେ ଟି20 ୱାର୍ଲଡ କପ୍ ବିଜୟ ହୋଇଛୁ ବା ଭାରତୀୟ ଦଳ ଟି20 ୱାର୍ଲଡ କପ୍ ବିଜୟ ହୋଇଥିଲା। ପରବର୍ତ୍ତୀ ସମୟରେ ରାହୁଲ ଦ୍ରାବିଡ଼ ଭାରତୀୟ କ୍ରିକେଟ ଟିମ୍ର କୋଚ୍ ପଦରୁ ଅବସର ନେଇଥିଲେ। ବର୍ତ୍ତମାନ ସେ ରାଜସ୍ଥାନ ରୟାଲର ହେଡ୍ କୋଚ୍ ମଧ୍ୟ ରହିଛନ୍ତି। କିନ୍ତୁ ବାଙ୍ଗାଲୋରରେ ଯେତେବେଳେ କର୍ଣ୍ଣାଟକ ଷ୍ଟେଟ୍ କ୍ରିକେଟ ଆସୋସିଏସନ ପକ୍ଷରୁ ଗୋଟିଏ ଲିଗ୍ ମ୍ୟାଚ୍ ଖେଳୁଥିଲେ, ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା, ବାମ ଗୋଡ଼ରେ ପ୍ଲାଷ୍ଟର ହୋଇଛି। ଇଏ ପ୍ଲାଷ୍ଟର ସତ୍ତ୍ୱେ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ ଯେ ରାହୁଲ ଦ୍ରାବିଡ଼ ରାଜସ୍ଥାନ ରୟାଲର ନେଟ୍ରେ ରହି ଲୋକ ଯେଉଁ ପ୍ଲେୟାରମାନେ ରହିଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଗୋଡ଼ ପ୍ଲାଷ୍ଟର ହୋଇଥିବା ସତ୍ତ୍ୱେ ମଧ୍ୟ ଆମେ ଏକଥା ଦେଖିବାକୁ ପାଉଛୁ ଯେ ରାହୁଲ ଦ୍ରାବିଡ଼ ଯେତେବେଳେ ରାଜସ୍ଥାନ ରୟାଲ୍ସର ନେଟ୍ସ ହେଉଛି, ସେ ପଛରେ ରହି ପ୍ଲେୟାରମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଡଗଆଉଟ୍ରେ ବସି ମ୍ୟାଚ୍ ଦେଖୁଛନ୍ତି, ସେଠୁ ମଧ୍ୟ ସେ ନିର୍ଦ୍ଦେଶ ଦେଉଛନ୍ତି। ଯଦିଓ ସେ ଚାଲିପାରୁନାହାନ୍ତି ବା ଆଘାତ ସମସ୍ୟା, ବାମ ଗୋଡ଼ରେ ଆଘାତ ଲାଗିଛି, ଫ୍ରାକ୍ଚର ହୋଇଛି, ପ୍ଲାଷ୍ଟର ହୋଇଛି, କିନ୍ତୁ କ୍ରିକେଟ ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଛି, ଯେଉଁ ପ୍ରତିବଦ୍ଧତା ରହିଛି, ତାହା ଲଗାତାର ଭାବେ ଦୃଶ୍ୟମାନ ହେଉଛି। ଯେତେବେଳେ ହ୍ୱିଲ୍ ଚେୟାରରେ ବସି ଡଗଆଉଟ୍ ହେଉ କିମ୍ବା ନେଟ୍ ପ୍ରାକ୍ଟିସ୍ ସମୟରେ ହେଉ, ଟସ୍ ପଡ଼ିବା ପରେ ବା ତା ପୂର୍ବରୁ ପିଚ୍ ନିରୀକ୍ଷଣ କରିବା କଥା କୁହନ୍ତୁ, ପ୍ଲେୟାରଙ୍କ ସହିତ କଥା ହେବା କୁହନ୍ତୁ କିମ୍ବା ମ୍ୟାଚ୍ ପରେ ପଡ଼ିଆ ଭିତରକୁ ଆସିବା କଥା କୁହନ୍ତୁ, ଇଏ ସବୁକିଛି ରାହୁଲ ଦ୍ରାବିଡ଼ ହ୍ୱିଲ୍ ଚେୟାରରେ ବସି ଯେତେବେଳେ କରୁଛନ୍ତି, ସମସ୍ତେ କେବଳ ଗୋଟିଏ କଥା କହୁଛନ୍ତି ଯେ ରାହୁଲ ଦ୍ରାବିଡ଼ ଏବଂ କ୍ରିକେଟ ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଛି ତାହା ପୁରା ଭାରତୀୟ କ୍ରିକେଟ ପ୍ରେମୀଙ୍କଠୁ ଆରମ୍ଭ କରି ବିଶ୍ୱର କୋଟି କୋଟି କ୍ରିକେଟ ପ୍ରେମୀମାନଙ୍କର ହୃଦୟ ଜିଣିପାରିଛି।